ଅତି ସୁନ୍ଦର ଭାବରେ ହେଇଛି ଦେଖିପାରୁ। ବହୁତ ଫଟୋ ଉଠା କରି ଯାଉଛୁ ବର୍ତ୍ତମାନ ଟିକେ। ଜୟ ଜଗନ୍ନାଥ ମୋର ପ୍ରିୟ ଭାଇ ଭଉଣୀ, ଆଶା କରୁ ସମସ୍ତେ ଭଲ ଥିବେ। ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଆମେ ପୁରୀରୁ ବର୍ତ୍ତମାନ ଅଛୁ, ତ ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ବଡ଼ ଦାଣ୍ଡ ଯାଇ ଦେଖା ହେବା। ରୋଡ଼ରେ ତ ସବୁବେଳେ ଦେଖିଛ ଲୋକେସନଟା। ତ ଏବେ ଦେଖିବ ବଡ଼ ଦାଣ୍ଡ ପରେ ପରିକ୍ରମା ପରେ ମୁଁ ଯାଇନି, ପରିକ୍ରମା ମାନେ ମାସ ହେଇଗଲା ତ ମୁଁ ଯାଇନି ମନ୍ଦିର ଦର୍ଶନ ପାଇଁ। ତ ଆଜି ବାହାରିଲି ମନ୍ଦିର ଦର୍ଶନ ପାଇଁ। ତ ଦେଖା ହେବା ବଡ଼ ଦାଣ୍ଡ ଯାଇକି। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡ, ଦେଖିପାରୁଛୁ।
ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି।
ବଡ଼ ଦାଣ୍ଡ ଲାଇନ୍ ଦର୍ଶନ ପାଇଁ ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଆମେ ଟିକେ ଆଗକୁ ଯିବୁ, ଫଟୋ ଦେଇକି ଆସିକି ଲାଇନ୍ ଲାଗିବ, ଆମେ ବି ଫଟୋ।
ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ବୈକୁଣ୍ଠଗାମୀ।
ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଭିତରକୁ ଯାଇନୁ, ଦର୍ଶନ କରିବୁ ଆଉ ଟିକେ ପରେ। ବୁଲାବୁଲି କରି ଫଟୋ ଉଠାଇକି ଭିଡ଼ିଓ କରିସାରିଲା ପରେ ଯାଇକି ଆମେ ମନ୍ଦିର ଦର୍ଶନ ପାଇଁ ଯିବୁ। ତ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ଭାଇ, ବର୍ତ୍ତମାନ ଦେଖିପାରୁଥିବ ଗହଳି। ଦିଲ୍ଲୀପ ଭାଇ, କିଛି କହିବ? କିଛି କହିବ? ତାହେଲେ ଏତିକି ଭାଇ, ବହୁତ ଦିନ ପରେ ଆସୁଛି, ବହୁତ ଖୁସି ଲାଗୁଛି। ଆଜିକୁ 2 ମାସ ହେଇଗଲା ଆସିନଥିଲି, ତ ଆଜି ଆସିକି ବହୁତ ଲାଗୁଛି। ଏବେ କାଲି ଦର୍ଶନ କରିବା ବାକି, ଏବେ ତ ବନ୍ଦ ଅଛି ଦର୍ଶନ। ତ ଦର୍ଶନ ହେଲା ପରେ ଆମେ ଯାଇ ନ ହେବା ପର୍ଯ୍ୟନ୍ତ ଆମେ ମନ୍ଦିର ଚାରିପାଖ ବୁଲିବୁ। ମନ୍ଦିର ଚାରିକାନି ବୁଲି ସାରିଲା ପରେ ଯାଇକି ଆମେ ଦର୍ଶନ ପାଇଁ ଯିବୁ, ଦର୍ଶନ ପାଇଁ ହେବ। ବହୁତ ଫଟୋ ଉଠା କରି ଯାଉଛୁ ବର୍ତ୍ତମାନ ଟିକେ। ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଛଡ଼ା ହେଲା, ତ ଆମେ ରାଉଣ୍ଡ ମାରି ସାରିଲା ପରେ ଯାଇକି ମନ୍ଦିର ଦର୍ଶନ କରିବୁ। ଏଇଟା ଆମ ଦିଲ୍ଲୀପ ଭାଇ ପଦ ଦେଇ ଦେଇତେ ହାରେ ଆମେ ଏମିତି ଲାଜରେ ଭିଡ଼ିଓ ଫଟୋ ଉଠେଇ ଉଠେଇକି ଚାଲିଲୁ। ଦିଲ୍ଲୀପ ଭାଇ ପଦ ଦେଇଛି ଫଟୋ ପାଇଁ, କାହିଁକିନା ଏମିତି କିଛି ଜାଗା ନଥିଲା ଭାଇ, ଏବେ ଏମିତି ଜାଗା ହେଇଛି, ତ ବୁଲିବା ପାଇଁ ମଜାମସ୍ତି କରିବା ପାଇଁ ବି ବହୁତ ମଜା ଲାଗିବ। ଆଗକୁ ଫଟୋ ସୁଟ୍ ଦେଖ ଆମର ଏବେ ଚାଲିବ, ନିହାତିରେ ଫଟୋ ସୁଟ୍ଟା ହେବ ଏବେ। ଗାଇସ୍, ଦେଖିପାରୁଥିବ ବର୍ତ୍ତମାନ ଆଗେ ପତାକା ଚେଞ୍ଜ କରିବା ପାଇଁ, ଝଣ୍ଡା ଯାହାକି ଜଗନ୍ନାଥଙ୍କର ଝଣ୍ଡା ଚେଞ୍ଜ କରିବା ପାଇଁ ଯାଉଛନ୍ତି ଉପରକୁ।
ପୁରା ସବୁ ଜଗିଛନ୍ତି ରେ ବାବା। ଏଇଟା ବଗିଚା ଆମର ପୁରୀ ଜଗନ୍ନାଥ ମନ୍ଦିର ସାଇଡ଼ରେ ଯାହା ଅଛି ଗଡ଼ା ଦ୍ୱାର, ଏଇଟା କି ଅସ୍ତ ଦ୍ୱାର ବ୍ୟାକରେ ଅଛି ଆମର ଫୁଲ ବଗିଚା। ଦେଖିପାରୁଥିବେ, ଏଇଟା ସବୁ ଫୁଲ ବଗିଚା। ସେଟା ପୁରା ଅଛି ନାଇଁ କି ସିଆଡ଼େ ଆଡ଼େ।
ସେଇଠି ଉଠେଇବା।
ଚାଲ। ତ ଗାଇସ୍, ଏବେ ଦେଖିପାରୁଥିବେ ଏଇଟା ଶୌଚାଳୟ, ମନ୍ଦିର ବ୍ୟାକ୍ ସାଇଡ଼୍ ଅଛି ଶୌଚାଳୟ। ସବୁ କି ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବ।
ଦ୍ୱାର ନାହିଁ, ସବୁ ଅଛି। ସିଂହ ଦ୍ୱାର, ଅସ୍ଥି ଦ୍ୱାର, ଅସ୍ଥି ଦ୍ୱାର।
ଚାରି ଭାଗରେ ଚାରି ଦ୍ୱାର ପରା। ଦିଲୁ, ତୋତେ କ'ଣ ଲାଗୁଛି କହ ଜଗନ୍ନାଥ ଇଏ ପ୍ଲେସ୍ ବିଷୟରେ?
ବହୁତ କିଛି ଭଲ ଲାଗୁଛି।
ଆମେ ଭାବୁଥିଲୁ ସେତିକି ନାଇଁ କହ ଏଇଟା।
ତା ମାନେ ତ
ଆମେ ଭାବୁଥିଲୁ କେବେ କି ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ, ବଟ୍ ଆମେ ଲାଗିବ ଆଉ ଗୋଟେ 2 ମାସ, ଅତି ଜଲ୍ଦି ହେଇସାରିଛି।
ଗୋଟେ 2-3 ବର୍ଷ ଲାଗିବ ବୋଧେ ବୋଲି ଭାବିଥିଲୁ।
ଆମେ ମନ୍ଦିର ଦର୍ଶନ ପାଇଁ ବୋଲେ ଆମେ ଜଲ୍ଦି ଜଲ୍ଦି ପଳେଇ ଯାଉଛୁ। ମନ୍ଦିର ଦର୍ଶନ କରିକି ବହୁତ ଦିନ, ମାନେ 2-3 ମାସ ହେଇଥିବ ଭାଇ ମୁଁ ଦର୍ଶନ କରିନି, ତ ଦର୍ଶନ କରିବାକୁ ଇଚ୍ଛା ହେଉଛି। ତ ଭାବୁଛି ବ୍ଲଗ୍ ଏବେ ଏତିକି ଥାଉ, ଆମେ ଦର୍ଶନ କରିକି ଆସିଲା ପରେ ଯେତିକି ଯାହା ହେବ, ନାଇଁ ତ ନେକ୍ସଟ ସଣ୍ଡେ ଆସିକି ଏକ୍ସପ୍ଲୋର କରୁ, ପୁରା ଏକ ଗୋଟି ଗୋଟି କରି ଦେଖିବୁ ଆମର ଯେତିକି ସବୁ କରାହେଇଛି ଏଇଟା। ତାପରେ ଦେଖିବା ଆମର ପ୍ଲେସମେଣ୍ଟ ଦେଖିବୁ। ତ ଏତିକି ଦେଖିବି ବୁଝି ଯାଉଥିବ କେମିତି କ'ଣ କରାହେଇଛି। ତ ନେକ୍ସଟ କେବେ ଦେଖିବା, ଏବେ ପାଇଁ ଏତିକି। ଆମେ ଯାଇ ଦର୍ଶନ କଲା ପରେ ଯାଇକି ପୁଣି ଦେଖା ଦର୍ଶନ କରିସାରିଲା ପରେ। ତ ଏଥିପାଇଁ
ରାସ୍ତାଟା ବୋଧେ।
ଆସ, ଏମିତି ଯିବା।
ହଁ, ଇଆଡ଼େ ପଶିନୁ ଆମେ, ଡାଇରେକ୍ଟ ଏମିତି ପଳେଇଛୁ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନ କରି। ମନ୍ଦିର ଦର୍ଶନ କରି ପାରିଲା ପରେ ଆମେ ଟିକେ ଓଭର ବ୍ରିଜ୍ର ମଜା ନେଉଛୁ। ଦେଖ, ଏଇଟା ହେଉଛି ଆମର ଓଭର ବ୍ରିଜ୍ ସପ୍।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନେ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନେ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତ ବସି। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟକାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଏଇଟା ଦେଖିପାରୁଥିବେ ଗାଇସ୍, ସେଇଟା ଆଗ କାଳରେ ଧାନ ଯାକ ରଖୁଥିଲେ ଘର ଆମର ଆଦିବାସୀ ଘରମାନଙ୍କରେ। ଆଦିବାସୀ ଘରମାନଙ୍କରେ ସେଇଟା କିଛି ଗଛ ଜାଗାଟା। ଆରେ ଏବେ ବି ରଖୁଛନ୍ତି ଆମର ଆଦିବାସୀ ଘରମାନଙ୍କରେ ଏମିତି ଧାନ। କାହା ଘରେ ଅଛି ତ କାହା ଘରେ ନାହିଁ। ଦେଖୁଥିବ ଏଇଟା ଓଭର ବ୍ରିଜ୍ ସିନ୍। ଆରେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଏବେ ଆମେ ରୁମ୍ ଭିତରେ ଦେଇକି ଓଭର ବ୍ରିଜ୍ ଯିବୁ। ଏଠି ଦେଖୁଥିବ ଓଭର ବ୍ରିଜ୍ଟା
ପହଞ୍ଚି ଯାଇଛି ମନ୍ଦିର ଭିତରେ।
ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଏବେ ରୁମ୍ ଦେଇକି ଯିବୁ। ଦେଖିପାରୁଥିବ, ଫ୍ଲୋର୍ ଚଢ଼ିକି ଆମେ ଉପରକୁ ଯିବାକୁ ପଡ଼ିବ। ତ ଆମେ ଯିବୁ ଏବେ ଓଭର ବ୍ରିଜ୍କୁ। ଏଇଟା ପାର୍କିଂ ପାଇଁ, ଓଭର ବ୍ରିଜ୍ ତଳ parking,
Parking place in Puri.
Parking place in Puri. ଦେଖୁଥିବ ଗାଇସ୍, ଗାଡ଼ି ଯାକ ଆସି ପହଞ୍ଚୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଓଭର ବ୍ରିଜ୍ ବୁଲାବୁଲି ସାରି ଚାଲିଲୁ ତଳକୁ। ତ ଆମେ ରୁମ୍ ପହଞ୍ଚି ଦେଖା ହେବା। ଏ ଦେଖନ୍ତୁ, ଏଇଟା ରହିଲା
ସୁନ୍ଦର ନଜାରା ଦେଖନ୍ତୁ।
ସୁନ୍ଦର ନଜାରା ଭାଇ। ଗାଇସ୍, ବର୍ତ୍ତମାନ ଆମେ ରୁମ୍ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବ ରୁମ୍ରେ ଅଛି ବର୍ତ୍ତମାନ। ଆମେ ଦର୍ଶନ ସାରି ବୁଲାବୁଲି ସାରି ଆମେ ଆସି ପହଞ୍ଚିଗଲୁ ଭଲସେ। ତ ବହୁତ ଦିନ ହେଲା ମୋର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନି କି ବ୍ଲଗ୍ ବି ଆସୁନଥିଲା। ତ ଏତିକି ଯେ ଭାଇ, ମୁଁ ମେଡ଼ିକାଲରେ ଥିଲି, ବାବାଙ୍କୁ ଜଏନ୍ କରିଥିଲି ମେଡ଼ିକାଲରେ, ତ ବ୍ଲଗ୍ଟା ଆସିପାରିନଥିଲା। ତ ଏପଟୁ ଟ୍ରାଏ କରିବେ ବ୍ଲଗ୍ ଆଣିବାକୁ। ତ ଆଜି ପାଇଁ ଏତିକି ରହିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି।